କଣ୍ଟ୍ରୋଭର୍ସି ଯୋଉ କରୁଛନ୍ତି, ଏମାନେ ଗୋଟେ ପବ୍ଲିସିଟି ପାଇଁ କଣ୍ଟ୍ରୋଭର୍ସି କରୁଛନ୍ତି। ସେ ଦେଖିଲେ କଣ୍ଟ୍ରୋଭର୍ସି ନ କଲେ ଆମର ପବ୍ଲିକ ସପୋର୍ଟ ମିଳିବ ନାହିଁ। ଆଉ ଓଡ଼ିଶାରେ କଣ୍ଟ୍ରୋଭର୍ସି ଯାହାର, ସିଏ ହିଁ ପବ୍ଲିସିଟିରେ ରହେ। ଯୋଉ ମାଲିକ ହୁଅନ୍ତୁ, ତାଙ୍କ ମ୍ୟାନେଜମେଣ୍ଟ ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନେ ଜାଣି ଶୁଣି କଣ୍ଟ୍ରୋଭର୍ସି କ୍ରିଏଟ କରୁଛନ୍ତି ଯେ ଲୋକମାନେ ଜାଣନ୍ତୁ, ଦେଖନ୍ତୁ, ଆସନ୍ତୁ। ଏକ୍ଜାକ୍ଟଲି ତ କହିପାରିବାନି ଯେ ସିଏ କରୁଥିଲା ବୋଲି, କିନ୍ତୁ ଏଇଟା ଏକ ପ୍ରକାର କଣ୍ଟ୍ରୋଭର୍ସି ବୋଲି ଆମେ କହିପାରିବା। ତାପରେ ସିଏ ଯୋଉ ପ୍ରକାର ତାର ଆଟିଟ୍ୟୁଡ, ତା କଥାବାର୍ତ୍ତା, ତାର ଯୋଉ ଢଙ୍ଗ ରଙ୍ଗରେ ସେ ରହୁଛି, ସେ ପୁରା ଅତି ଚତୁର କାମ କରୁଛି, ଅତି ଚତୁର କାମ, ପୁରା ସାଇଲେଣ୍ଟଲି ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି। ମୁଁ ଯାହାଟା ତାର ମାନେ ଫିଲ୍ କରୁଛି, ଯାହାଟା ମୁଁ ତ ଯାହା କହେ ରୋକଠୋକ କହେ, କାହାର ପଛପଟେ କହିବା ଲୋକଟା ମୁଁ ନୁହେଁ। ଲୋକମାନଙ୍କ ଠାରୁ ସିମ୍ପାଥି, ଭଲ ପାଇବା ପାଇବାର ଏଇଟା ହଉଛି ଗୋଟେ ଭଲ ମାଧ୍ୟମ। ମାନେ ସାଇଲେଣ୍ଟ ହେଇକି ରହିବା, ଆଜ୍ଞା ଆଜ୍ଞା କହି ହସିବା। ହାତୀର, ମୁଁ କହିଥିଲି ଆଗରୁ ବି ଗୋଟେ ବାଇଟରେ କହିଛି, ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପିୟୁଷ ସେଇ ଟ୍ରିକ୍ ଟାକୁ ବର୍ତ୍ତମାନ ନେଇଯାଇଛି। ସେ ଅତି ସୁନ୍ଦର ଭାବରେ ଆଜ୍ଞା ଆଜ୍ଞା କହିବ ସମସ୍ତଙ୍କୁ, ପୁରା ସାପ ମରିବନି, ବାଡି ଭାଙ୍ଗିବନି, ସୁନ୍ଦର ଭାବରେ କଥା କହିକିରି ମ୍ୟାନେଜ କରି ଚାଲିବ। ଲୋକଙ୍କର ଭଲ ପାଇବା ସବୁ ସାଉଣ୍ଡ ପାଇଁ, ନିଜର କ୍ରେଜ ବଞ୍ଚେଇକି ରଖିବା ପାଇଁ। ଲୋକ ତାକୁ ଖରାପ ନ କୁହନ୍ତୁ, ଲୋକ କୁହନ୍ତୁ ନାଇଁ, ଆ ଠାରୁ ଭଲ ପିଲା ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ତେଣୁ ସିଏ ତାର ପ୍ରତିଭା ସିଏ ତାର ଦେଖଉଛି ଆଉ।
କଣ ସେ ଅନୁଭବ କରିଥିବ ବୋଲି କହିଥିବ।
କିଛି ରିଆକ୍ସନ ରହିବନି କିଛି?
କଣ ପାଗଳି କହିବି? ବନ୍ଧୁତା ଭିତରେ ମାନ ଅଭିମାନ ହୁଏ, ଠିକ ଅଛି। ଭଗବାନ କିଛି ଲୋକଙ୍କୁ ନୁହଁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସମୟ ସେଠି ନାହିଁ ଯେ ଆମେ ଆର ଗୋଡ ଟାଣିବା, ତାର ଗୋଡ ଟାଣିବା। ହାତ ଧରା ଧରି ଆଗକୁ ନ ଗଲେ ସବୁ କିଛି ନଷ୍ଟ ହେଇଯିବ।
ପିୟୁଷ ଭାଇ।